ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀତାକାନ୍ତ ଭଞ୍ଜଭୂତ ଖବରକୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଈଶ୍ୱରପୁର ଗ୍ରାମ ପଞ୍ଚାୟତର ମା ଦପା ନାୟକାଣୀ ପୀଠରେ। ଭାରତବର୍ଷରେ ଆଜି ମକର ସଂକ୍ରାନ୍ତି ପାଇଁ ଯେତେବେଳେ ପର୍ବପର୍ବାଣୀରେ ଝଲସି ଉଠୁଛି, ସେଇଭଳି ଓଡ଼ିଶାର ତିହିଡ଼ି ବ୍ଲକ ଦପା ନାୟକାଣୀ ମଧ୍ୟ, ଦପା ନାୟକାଣୀର ମଧ୍ୟ ପର୍ବ ପାଳିତ ହେଉଛି। ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ଭଳି 7 ଦିନ ଧରି ଏହି ପର୍ବ ପାଳନ ହୁଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଏଠାର ସମାଗମ ହେବାର ଆଶଙ୍କା କରାଯାଉଛି। ଶୁଣୁ, ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ମାଙ୍କର ବିଷୟରେ। ଆପଣ ପରିଚୟ?
ମୋ ନାଁ ଶଶିକଳା ରାଉଳ।
କୋଉଠି ଆସିଛନ୍ତି?
ଆମେ ଆସୁ ସିନ୍ଦୋଳ ପଞ୍ଚାୟତ ଆଳୁଆ ଗ୍ରାମ।
ଆଜ୍ଞା, ମାଙ୍କ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ଆମେ 10 ବର୍ଷ ହେଲା ଆସୁଛୁ ଆଜ୍ଞା।
ମାଙ୍କର ଏମିତି କେଉଁ ମହିମା ଆପଣଙ୍କୁ ଏଠିକି ଆକର୍ଷିତ କରୁଛି?
ମାଙ୍କର ଯେଉଁ ମନସ୍କାମନା ଡାକୁ, ମାଙ୍କ ମନ ଇଏ କୃପାରୁ ସବୁ ମାନେ ମନସ୍କାମନା ପୂରଣ ହୁଏ।
ଆପଣଙ୍କର କ'ଣ ଏମିତି ଗୋଟେ ଅନୁଭୂତି କୁହନ୍ତୁ, ଆପଣ ମାଙ୍କ ପାଖରେ ପୂର୍ଣ୍ଣ ହେଇଛି?
ଆମର ଅନୁଭୂତି ପୂର୍ଣ୍ଣ ହେଇଛି। ଯାହା ଡାକିଛୁ ମାଙ୍କୁ, ତାଙ୍କ ଚାକିରି ଫାକିରି ବିଷୟରେ, ଭଲ ମନ୍ଦ, ଛୁଆଙ୍କ ପାଠପଢ଼ା, ଆମର ମନସ୍କାମନା ମା ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ଆମେ ପ୍ରତିବର୍ଷ ମାଙ୍କ ପାଖକୁ ଆସିକି ଟିକେ ଦର୍ଶନ କରିକି ଯାଉ। ଆଉ ନା, ମାଙ୍କୁ କେବେ ସମ୍ପୂର୍ଣ୍ଣ ଦେଖିନି।
ଗ୍ରାମ ମଉଦପୁର।
ଏଠି ଯେଉଁ ମାଙ୍କର ପ୍ରତିବର୍ଷ ମକର ସଂକ୍ରାନ୍ତିକି ମେଳା ଲାଗେ।
ଆଜ୍ଞା।
ଆପଣ ପ୍ରତିବର୍ଷ ଏଇ ମକର ମେଳାକୁ ଆସନ୍ତି କି?
ନା, ମୁଁ 10 ବର୍ଷ ପରେ ଆସିଲି ମାଆଙ୍କ ପାଖକୁ।
କ'ଣ ମା ଏମିତି କ'ଣ ଏଠି ମହିମା ଅଛି ଏ ପୀଠରେ, ଆପଣ ଏ ମହିମା ପୀଠକୁ ପଳେଇ ଆସିଲେ?
ମା ତ ଅନୁସୟା ବୋଲେ ତ ଦୁନିଆର ସବୁଠାରୁ ମା। ଯେଉଁ ମା ଆମକୁ ଜନ୍ମ ଦେଇଛନ୍ତି, ସେ ମା ଫାଷ୍ଟ, ତାପରେ ଏ ମା। ଏ ମା ଏମିତି ଯେ ଆମେ ନ ଆସିଲେ ଆମ ଦୁଃଖ ସୁଖ କିଛି ଦୂର, ଦୁଃଖ ଦୂର ହେଇପାରିବ ନାହିଁ। ସେଇଥିପାଇଁ ଆମେ ମାଆଙ୍କୁ ଦର୍ଶନ ସବୁ ବର୍ଷ।
ମାଙ୍କର କ'ଣ ଅଛି ମହିମା, କ'ଣ ଅଛି?
ମହିମା ମାନେ ବହୁତ ଅଛି। ମାଆଙ୍କ ମହିମା ଅପାର।
ଆପଣଙ୍କ ପରିଚୟ?
ମୋ ନାଁ ଶରତ ଚନ୍ଦ୍ର ଦାସ, ସଭାପତି ଦପାନାୟକଣୀ ପୂଜା କମିଟି, ଈଶ୍ୱରପୁର।
କ'ଣ କହିବେ, ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ଦପାନାୟକାଣୀଠାରେ ଏକ ପର୍ବ ପାଳନ ହେଇଯାଉଛି ଦପାନାୟକାଣୀଠାରେ, ଏ ବାବଦରେ କ'ଣ କହିବେ? ପୋଲିସ ପ୍ରଶାସନର ସାହାଯ୍ୟ ସହାନୁଭୂତି କେମିତି ଅଛି?
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାସମାରୋହରେ ମା ଦପାନାୟକଣୀଙ୍କର ମକର ମେଳା ଆମେ ଚାଲୁ ରଖିଛୁ। ସେଥିପାଇଁ ବିଗତ 5 ତାରିଖରେ ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ସେ ପ୍ରସ୍ତୁତି ବୈଠକରେ ଆମର ପିରାଟ IS madam ଏବଂ SDPO Chandbali, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଏ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି ଆମେ ଏଠି ନିଷ୍ପତ୍ତି କରିଛୁ, ଶୃଙ୍ଖଳାର ସହିତ ଯେପରି ଭାବରେ ଭକ୍ତମାନେ ମାଆଙ୍କର ଦର୍ଶନ ଲାଭ କରିବେ। ଆଉ ଗୋଟିଏ କଥା, ମୁଖ୍ୟ କଥା ଅଛି, ମଦକୁ ଏଠି ସମ୍ପୂର୍ଣ୍ଣ ଭାବରେ ବିରୋଧ କରାହେଇଛି। ଯେଉଁ ବ୍ୟକ୍ତି ମଦ ବିକ୍ରି କରିବ କିମ୍ବା ମଦ୍ୟପାନ କରି ଯାତ୍ରାରେ ବିଶୃଙ୍ଖଳା କରିବ, ତା ପ୍ରତି କଠୋର ଦଣ୍ଡ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ କେତେ ବର୍ଷ ହେବ ଏଇ ଦାୟିତ୍ୱରେ ଅଛନ୍ତି ଏବଂ ମାଆଙ୍କର ପର୍ବଟାକୁ କେମିତି ସୁଚାରୁ, ମାଆଙ୍କର ପର୍ବରେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ଅନୁଷ୍ଠିତ ହେଉଛି?
ମୁଁ ଦୀର୍ଘ 15 ବର୍ଷ ଧରି ଏ ମାଆଙ୍କର ଦାୟିତ୍ୱ, ସଭାପତି ଦାୟିତ୍ୱ ତୁଲେଇ ଆସୁଛି। ଏ ବର୍ଷ ଆମେ ନିଆରା ଢଙ୍ଗରେ ଟିକେ ଏ ଅନୁଷ୍ଠାନକୁ ପରିଚାଳନା କରିବା ପାଇଁ କମିଟି ତରଫରୁ ମନସ୍ଥ କରିଛୁ। ଆଜି ଆଉ ଘଣ୍ଟାଏ ଭିତରେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନିବେଦନ କରିଛୁ, ସେ ଆସୁଛନ୍ତି ଆମର ମେଳା ଉଦ୍ଘାଟନ କରିବା ପାଇଁ। ଆମର ମନ୍ତ୍ରୀ ମଧ୍ୟ, ଯେଉଁ କ୍ରୀଡ଼ା, ସାହିତ୍ୟ, ଶିକ୍ଷା, ଯୁବ ବ୍ୟାପାର, ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ସମ୍ମାନୀୟ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ 3:30ରେ ମଧ୍ୟ ଏଠି ପହଞ୍ଚିବେ ବୋଲି ଆମକୁ କଥା ଦେଇଛନ୍ତି, ମେସେଜ ଆସିଛି। ଆମେ ଏଠି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଚାହୁଁଛୁ, ଏ ଅନୁଷ୍ଠାନ କିପରି ଭାବରେ ବହୁତ ଆଗକୁ ଯିବ। ପର୍ଯ୍ୟଟନରେ ମାନ୍ୟତା ପାଇଥିଲେ ମଧ୍ୟ ଏଠି ସେ ପ୍ରକାର କିଛି ସରକାରଙ୍କର ଦୃଷ୍ଟି ଇତିପୂର୍ବରୁ ପଡ଼ିନାହିଁ। ଆମେ ନିବେଦନ କରୁଛୁ ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ, ଏ ଅନୁଷ୍ଠାନ କିପରି ଭାବରେ ଗୋଟେ ତୀର୍ଥକ୍ଷେତ୍ର ହୋଇ ଗଢ଼ି ତୋଳିବ, ସେଥିପାଇଁ ଆପଣମାନେ ସମସ୍ତେ ସହଯୋଗ କରିବେ।
ମୋ ନାଁ ବିଶ୍ୱନାଥ ସାହୁ।
ଆପଣ ଏଇ ଦପା ନାୟକାଣୀ ପୀଠରେ ପ୍ରତିବର୍ଷ ମକର ସଂକ୍ରାନ୍ତି କେତେ ବର୍ଷ ହେଲା ଆଜିକୁ ଦୀପ ବିକି ଆସୁଛନ୍ତି?
ମୁଁ ଆଜିକୁ 20 ବର୍ଷ ହେଲା ଇଏ ମାଆଙ୍କ ପୀଠରେ ମୁଁ ଦୀପ ବିକି।
ଆପଣ ପ୍ରତିଦିନ ବିକନ୍ତି ନା କେବଳ?
ମାଆଙ୍କର ଯେଉଁ ପର୍ବ, ଏଇ ଯେଉଁ ସଂକ୍ରାନ୍ତିର ପର୍ବ, ଏଇ ପର୍ବରେ ମୁଁ ଆସିକି ବିକେ। 3 ଦିନ ଆଗରୁ ଆସେ, ତାପରେ ସଂକ୍ରାନ୍ତିରେ ଯେଉଁ ମାଆଙ୍କର ବଡ଼ ପର୍ବ, ମୁଁ ଏଠି ରହିକି ଦୀପ 4-5 ଦିନ ବିକିକି ମୁଁ ଘରକୁ ଯାଏ।
ଆପଣ।
କଣ ଏ ମାଙ୍କ ବାବଦରେ କଣ ଜାଣିଛନ୍ତି?
ମାଙ୍କ ବାବଦରେ ମୋ ବାପା ଯାହା କୁହନ୍ତି, ମୋ ବାପା ଏକ୍ସପାୟାର୍ଡ କରିଗଲେଣି, ଯେତେବେଳେ ବଞ୍ଚିଥିଲେ ମୋତେ କୁହନ୍ତି ଏ ମାଆଙ୍କର ବହୁତ ମହିମା ଆଉ ବହୁତ ଦିନର ଇଏ ମା, ଆଉ କେତେ ପୁରୁଷର ମା ଆଉ ସେଇଟା ମୁଁ ଜାଣିନାହିଁ, କିନ୍ତୁ ବାପା କୁହନ୍ତି ବହୁତ ଦିନର ଇଏ ମା, ମା ଦପା ନାୟକାଣୀ, ଆଉ ଡାକିଲେ କଥା କହିବ। ଆଉ ଆଜ୍ଞା ତାଙ୍କର ବହୁତ, ଆଉ ବହୁତ ଲୋକ ଏଇ ସଂକ୍ରାନ୍ତିରେ ବହୁ ଲୋକ ଗହଳ, ଏ ଭକ୍ତମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା।
କେବେ ମାଆଙ୍କ ପାଖକୁ ଆସିନୁ, ଫାର୍ଷ୍ଟ ଟାଇମ୍ ମାଆଙ୍କ ପାଖକୁ ଆଜି ଆସିଛୁ। ମାଆଙ୍କର କିଛି ମାନେ ମାଆଙ୍କର କେତେ କୃପା ଆମେ ଯାହା ଶୁଣିଛୁ, ଜାଣିଛୁ, ଆଜି ମାଆଙ୍କୁ ଫାର୍ଷ୍ଟ ଟାଇମ୍ ଦର୍ଶନ କରିବା ପାଇଁ ଆସିଛି।
କୋଉଠି ଆସିଛନ୍ତି?
ଆସିଛି ଆଜ୍ଞା ପିରାହାଟ।
କିଛି ମାଙ୍କର କିଛି ମାନସିକ ରଖିଛ?
ନାଇଁ, କିଛି ମାନସିକ କରିନୁ, ଖାଲି ଏମିତି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ
ଆପଣ କଣ କହିବେ? ମାଙ୍କ କୋଉଠୁ ଆସିଛନ୍ତି? ମାଙ୍କର କେତେ ବର୍ଷ ହେଲା ଆସୁଛନ୍ତି?
100 ଦିନର ଆସିଛି। ଏଇଟା ଆସିଥିଲି 8-9 ବର୍ଷ ତଳେ ଥରେ ଆସିଥିଲି, ତାପରେ ଆଜି ଆସିଛି, ଆଉ ଆସିଛି ଦେଖିବାକୁ, ଦେଖିକି ଯିବୁ। ଆଉ କହିବୁ।
ରୁହନ୍ତୁ। ଆପଣ ଆସିଛନ୍ତି କୋଉଠି?
ବାହାର ବିଲିରୁ।
ଆପଣ କଣ କହିବେ ମାଙ୍କ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି? ମାଙ୍କର କୃପା କଣ?
ମା ମୁଁ ଛୁଆଟେ ବେଳୁ
ମାଙ୍କର କୃପା କଣ?
ଦୟା ତାଙ୍କର କଣ ଇଏ ଥିବ ମାଙ୍କର। ଆଉ ହଁ, ମାନସିକ କିଛି ରଖିନି, ଆସିଛି ବୁଲିବାକୁ ଆଉ ଏଇଆ।
ମାଙ୍କର କଣ ଜାଣିଛନ୍ତି?
ମାଙ୍କ ବିଷୟରେ କହିନେ ସମୟ ସରିବନି। ମା ଯେତେବେଳେ ଆମ ସେ ଯେତେବେଳେ ଏବେ ଇଏ ସବୁ ହେଇନଥିଲା, କଳା ଘୋଡ଼ାରେ ଚଢ଼ିକି ଯାଆନ୍ତି ଗାଁକୁ, ଜାଣିଲ? ମୋର ଗୋଟେ ଭାଇ ସେ ଆଲୁଅରେ ପଡ଼ିକି ସେନ୍ସଲେସ୍ ହେଇଗଲା, ଜାଣିଛ ନା? ସେତେବେଳେ ମା ଏଇଆ କରିଥିଲେ। ଏବେ ତ ମା ଆଉ ଯାଉନାହାନ୍ତି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍।
ଏଟା କଣ ହଉଛି? ମାନେ କଣ ପାଇଁ ହଉଛି?
କ୍ଷୀରି ଆମର ହୁଏ।
ମାନେ ଇଏ ଯେତେ କଣ ମାନେ ମାନସିକ ପୂରଣ ହେଲେ କ୍ଷୀରି ଦିଅନ୍ତି ନା କଣ?
ବର୍ଷର ଆମର ସଂକ୍ରାନ୍ତିର କ୍ଷୀରି ଆମର ପୂର୍ବ ପୂର୍ବରୁ ଅଛି, ଆମ ବାପ ଗୋସାକି ଅମଳରୁ ଏଠି ମାଙ୍କ ପାଖର ଆମର କ୍ଷୀରି ପ୍ରତ୍ୟେକ ବର୍ଷ ସଂକ୍ରାନ୍ତିକୁ ହୁଏ।
ଆଜ୍ଞା। ମାନସିକ ରଖିଥାନ୍ତି?
ହଁ, ସବୁଦିନ ପାଇଁ।
ପୂର୍ବ ପୁରୁଷ।
ପୂର୍ବ ପୁରୁଷ ଆମ ଗାଈ ମଇଁଷି ଅଛି, ମାନେ ଆମର ହଉଛି। ଆଉ ଏଇଟା ହେଇ ହେଇକା ଆସୁଛି, କେତେ ପୁରୁଷ ହେଲାଣି ତାର ହିସାବ ନାହିଁ।
ଆଉ ମାଙ୍କୁ କ୍ଷୀରି ଦାନ କରନ୍ତି, କାହିଁକି କରନ୍ତି?
ଆମେ କରୁ ମାନେ ଆମର ଗାଈ ମଇଁଷି ଅଛନ୍ତି, ଏଇଥିପାଇଁ ମାଙ୍କ କତିରେ ଏଇଟା କଲେ ଆମ ମନସ୍କାମନାଟା।
ଆପଣ ଗୋରୁ ଗାଈ ମଇଁଷି ସୁସ୍ଥ ରହିବା ପାଇଁ।
ରହିବା ପାଇଁ ଏଇଥିପାଇଁ ମାଙ୍କ ପାଖରେ ଆମେ କରି କରିକା ଆସୁଛନ୍ତି।
ଆଜ୍ଞା, ଧନ୍ୟବାଦ। ଶୁଣୁଥିଲେ କିଛି ଶ୍ରଦ୍ଧାଳୁ, ମନ୍ଦିରର ପୂଜାରୀ ଏବଂ କମିଟିର ସଭ୍ୟମାନଙ୍କର ପ୍ରତିକ୍ରିୟା। ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।